କଟକ ସଦର ବିକାଶ ମଞ୍ଚ ପକ୍ଷରୁ ବିଜୁ ଜୟନ୍ତୀ ପାଳନ। କଟକ ସଦର ଅନ୍ତର୍ଗତ ଅଥଙ୍ଗା ସେତୁଠାରେ କଟକ ସଦର ବିକାଶ ମଞ୍ଚ ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ଜନନାୟକ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ମହାସମାରୋହରେ ପାଳନ ହୋଇଯାଇଛି। କଟକ ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରାଙ୍କ ନେତୃତ୍ୱରେ ସଦର ଅଞ୍ଚଳର ଦଳୀୟ କର୍ମୀମାନେ ଅଥଙ୍ଗା ସେତୁ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବକ୍ତାମାନେ କହିଥିଲେ ଯେ ବିଜୁବାବୁ ଜଣେ ବ୍ୟକ୍ତି ନୁହେଁ, ସେ ଗୋଟିଏ ଚିନ୍ତାଧାରା, ଯିଏକି ଆଗାମୀ ପିଢ଼ିର ଦିଗ୍ଦର୍ଶକ ସାଜି ସମସ୍ତଙ୍କ ଚେତନା ମଧ୍ୟରେ ଉଜ୍ଜୀବିତ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସ୍ମୃତିଚାରଣରେ ବିକାଶ ମଞ୍ଚ ସମ୍ପାଦକ ଦେବଦତ୍ତ ନନ୍ଦ, ପରମହଂସ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶୋକ ପାତ୍ର, ବିଜେଡି ନେତା ବିଳାସ ମଲ୍ଲିକ, ଯତୀନ୍ଦ୍ର ରାଉଳ, ଚିତ୍ତରଞ୍ଜନ ମହାପାତ୍ର, ଯୁବନେତା ପ୍ରଭାକର ବେହେରା, କନ୍ଦରପୁର ସମବାୟ ସମିତି ସଭାପତି ରାଜୀବ ଲୋଚନ ବେଉରା ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିନ୍ତ ଅତି ଦୁଃଖଦାୟକ ଘଟଣା ଯେ ଆମେ ଜାଣିଛେ ଯେଉଁ ଭାରତ ବର୍ଷରେ ଯେ ଆମେ ଓଡ଼ିଶାର ପୁଅ, ଭାରତ ବର୍ଷରେ ଗୋଟେ ଉଦୟମାନ ଗୋଟେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର ଆଜି 109ତମ ଜୟନ୍ତୀ। ବହୁତ ଦୁଃଖ ଲାଗୁଛି ଯେ ଆମେ ଯେଉଁ ପଞ୍ଚାୟତ ଦିବସ ଆମେ ବିଜୁ ପଟ୍ଟନାୟକ ଜନ୍ମଦିନ ପାଳନ କରୁଥିଲେ, ଓଡ଼ିଶାବାସୀ ବହୁତ ଖୁସିରେ ଥିଲେ। ଆଜି ଆପଣ ଦେଖିବେ ଓଡ଼ିଶାବାସୀଙ୍କର ମନରେ ଆଜିର ଗୋଟେ ତାଙ୍କର ମୁହଁରେ ହସ ନାହିଁ। ଆଉ ନିଶ୍ଚିନ୍ତ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଗାମୀ ଦିନରେ ବିଭିନ୍ନ ପ୍ରକାର ଥଇଥା ମାନେ ପ୍ରତିବାଦ କରିବା ପାଇଁ ରାସ୍ତାରୋକଠାରୁ ଆରମ୍ଭ କରି ଏକଦମ ଆନ୍ଦୋଳନ ଜାରି ରହିବ ନିଶ୍ଚିନ୍ତ।
ଇଣ୍ଡୋନେସିଆର ବରପୁତ୍ର, ସର୍ବମାନ୍ୟ ନେତା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମର ପଞ୍ଚାୟତରାଜ ଦିବସ, ଯେ କି ଆମର ସ୍ୱର୍ଗତ ପଟ୍ଟନାୟକ ଆମର ଓଡ଼ିଶାର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହା କରିଛନ୍ତି, ଯାହା ଉନ୍ନତି କରିଛନ୍ତି, ସେଇ ହିଁ କରିଛନ୍ତି ଏବଂ ତାଙ୍କର ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ଏ ସରକାର, ଆଜି ଦିନ ଦିବସରେ ତାକୁ ବନ୍ଦ କରିଗଲା, କଳା ଦିବସ ଭଳି ପାଳନ କରାଯିବ ତାକୁ। କାହିଁକି ନା ବିଜେପି ସରକାର ଖାଲି ରଙ୍ଗ ବୋଳୁଛନ୍ତି, କିନ୍ତୁ ଓଡ଼ିଶାର ଯେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯାହା ବି କରିଛନ୍ତି, ଏ ଓଡ଼ିଶାର ଆଖି ଦେଖାଇଛନ୍ତି, ଭାରତ ରତ୍ନ ପାଇବା ଯୋଗ୍ୟ ପୁରୁଷକୁ ଅବମାନନା କରିଛନ୍ତି, ତାର ଦୃଢ଼ ପ୍ରତିଜ୍ଞା କରାଯାଉ, ଏତିକି କହି ରହୁଛି।
ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ପୃଥିବୀ ଜନବିଦିତ, କେବଳ ଓଡ଼ିଶାରେ ନୁହଁ। ଓଡ଼ିଶା ମାନେ ହିଁ ବିଜୁବାବୁ, ବିଜୁବାବୁ ମାନେ ଓଡ଼ିଶା। ଏଇଟା ଦିନେ ଗୋଟେ ଟ୍ରେଣ୍ଡ ଥିଲା, ଆଜି ବି ଅଛି। କିନ୍ତୁ ଯେଉଁ ଆପଣ କହିଲେ ବିଏସ୍କେ କାର୍ଡ଼, ଏଇଟା ଭାରତର ଗୋଟେ ସର୍ବଶ୍ରେଷ୍ଠ କାର୍ଡ଼, ଯେଉଁଥିରେ କି ଗୋଟେ ରୋଗୀ ବିପଦ ଆପଦରେ ଯାଉଥିଲା, ହସ୍ପିଟାଲରୁ ତା'ର 5 ପଇସା ଖର୍ଚ୍ଚ ହେଉନଥିଲା। ସେ କାର୍ଡ଼ରେ ସବୁ ସୁବିଧା ଥିଲା, ଲୋକ ଆନନ୍ଦରେ ଟ୍ରିଟମେଣ୍ଟ କରୁଥିଲେ, ଚିକିତ୍ସା ହେଇକି ଘରକୁ ଫେରୁଥିଲେ। ସେ ପରିବର୍ତ୍ତନ ବର୍ତ୍ତମାନ ନାହିଁ, ଏମାନେ ତାକୁ ବଦଳେଇ ଦେଲେଣି। ଲୋକ ଗୋଟେ ଗରିବ ଲୋକଟେ ଆଗ ପଇସା ଖର୍ଚ୍ଚ କରିବ, ତାପରେ ସେ ବିଲ୍ ପାଇବ, ଯେଉଁଟାକି ପ୍ରକୃତରେ ସମ୍ଭବ ନୁହଁ। ଗୋଟେ ଗରିବ ଲୋକ ପଇସା ନାହିଁ, ସେ 10,000 ଟଙ୍କା କେଉଁଠୁ ଆଣିବ? ଜମି ବିକିବ ନା ଘର ଭଡ଼ା ପକାଇବ? ନବୀନ ବାବୁଙ୍କ ସରକାର ଏଇଟା ସେମାନେ ସ୍ଥିର କରିଥିଲେ, ବିନା ପଇସାରେ କ୍ୟାସଲେସ୍ ଟ୍ରିଟମେଣ୍ଟ, 5 ପଇସା ଦରକାର ନାହିଁ ଏବଂ ରୋଗୀ ଆରାମରେ ଆସୁଥିଲେ। ସେ ଜିନିଷ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ଆଉ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମ ଜୟନ୍ତୀ, 109ତମ ଜନ୍ମ ଜୟନ୍ତୀରେ ଆମେ ଏଟାକୁ ସ୍ମରଣ କରିବା, ବିଜୁବାବୁ କ'ଣ ଥିଲେ, ଓଡ଼ିଶାଙ୍କ ପାଇଁ ତାଙ୍କର ଅବଦାନ କ'ଣ ଥିଲା। ବିଜୁବାବୁ ଝଡ଼ର ଇଗଲ ଥିଲେ, ଓଡ଼ିଶାକୁ ପୃଥିବୀରେ ଜନପ୍ରିୟ କରିବାରେ ତାଙ୍କର ରୋଲ୍ କେହି କରିପାରିବେନି। ଆଜି ସେଇ ବିଜୁବାବୁ ଯିଏକି ପଞ୍ଚାୟତ ରାଜର ପ୍ରତିଷ୍ଠାତା, ସ୍ତ୍ରୀ ସଶକ୍ତିକରଣ ମୁଦ୍ରାର ପ୍ରଥମ ନାୟକ ହେଉଛନ୍ତି ବିଜୁବାବୁ, ତାଙ୍କ ଜନ୍ମଦିନକୁ ଆମେ ଅତୀତରେ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରୁଥିଲୁ। ଏଇଟା ସେଇ ପ୍ରବାଦ ପୁରୁଷଙ୍କ ପ୍ରତି ଗୋଟେ ସମ୍ମାନ ଥିଲା, ଓଡ଼ିଶାବାସୀଙ୍କର ଗୋଟେ ଅକୁଣ୍ଠ ସମ୍ମାନ ଥିଲା, ଯେଉଁଟାକି ସାମ୍ପ୍ରତିକ ପରିସ୍ଥିତିରେ ବନ୍ଦ ହେଇଗଲା। ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଯେଉଁଟା ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରାହେଉଥିଲା, ଚଳିତ ସରକାର ତାକୁ ବଦଳେଇ ଦେଇକରି 24 ତାରିଖକୁ ଘୁଞ୍ଚେଇ ଦେଇଛନ୍ତି। ଏଇଟା କେତେ ଦୂର ଯଥାର୍ଥ ତାହା ଆପଣମାନେ ବିଚାର କରିବେ। ଓଡ଼ିଶାର ବରପୁତ୍ରଙ୍କୁ ଏ ଟାଇପ୍ର ଅସମ୍ମାନ ସହ୍ୟ କରିହେଉନି, କିନ୍ତୁ ଶାସନ ଗାଦିରେ ଥିବା ସରକାର ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଶା କରେ ଆମେ ସମସ୍ତେ ବିଜୁବାବୁଙ୍କ ପାଇଁ ଲଢ଼େଇ କରିବା, ତାଙ୍କର ସମ୍ମାନ ଯେମିତି ଅକ୍ଷୁଣ୍ଣ ରହିବ, ବିଶ୍ୱ ଦରବାରରେ ଓଡ଼ିଆ ନିନ୍ଦିତ ନ ହେଉ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।